ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଦିନ ଦ୍ୱିପହରର ବଡ଼ ଆଉ ମୁଖ୍ୟ ଖବର ଦେଖିନେବା। ସୁସ୍ଥ ହେବାର 6 ମାସ ପରେ ବି 50% ରୋଗୀଙ୍କଠାରେ ସଂକ୍ରମଣର ଲକ୍ଷଣ। କରୋନା ସଂକ୍ରମିତ ହୋଇଥିବା 50% ରୋଗୀ ସୁସ୍ଥ ହେବାର 6 ମାସ ପରେ ବି ସେମାନଙ୍କଠାରେ କରୋନା ଲକ୍ଷଣ ରହିଛି ଏବଂ ସେମାନଙ୍କର ବିଭିନ୍ନ ସ୍ୱାସ୍ଥ୍ୟ ସମସ୍ୟା ଦେଖା ଦେଇଛି ବୋଲି ନିକଟରେ ହୋଇଥିବା ଏକ ଅଧ୍ୟୟନରୁ ଜଣାପଡ଼ିଛି। ଅଧ୍ୟୟନରେ ସାମିଲ 63% ରୋଗୀ କହିଛନ୍ତି, ସୁସ୍ଥ ହେବା ପରେ ବି ସେମାନଙ୍କ ମାଂସପେଶୀରେ ଯନ୍ତ୍ରଣା ହେଉଛି ଏବଂ ସେମାନେ ବିଷାଦରେ ରହିବା ସହ ନିଦ୍ରାହୀନତା ସମସ୍ୟା ଭୋଗୁଛନ୍ତି। 2020 ଏପ୍ରିଲରୁ ଅକ୍ଟୋବରରେ କରୋନା ସଂକ୍ରମିତ ହୋଇଥିବା 103 ଜଣ ଏହି ଅଧ୍ୟୟନରେ ସାମିଲ ଥିଲେ। ସେମାନଙ୍କ ମଧ୍ୟରୁ 46 ପ୍ରତିଶତଙ୍କ ଠାରେ କରୋନାର ଗୋଟିଏ ଲକ୍ଷଣ ଅନେକ ଦିନ ଧରି ରହୁଛି। ଏହି ଲକ୍ଷଣଟି ହେଉଛି କ୍ଳାନ୍ତପଣ। 22% ଲୋକ କହିଛନ୍ତି, ସୁସ୍ଥ ହେବା ପରେ ମଧ୍ୟ ଅନେକ ମାସ ଧରି ସେମାନେ ଦୁର୍ବଳ ଅନୁଭବ କରୁଛନ୍ତି। 15% ଲୋକଙ୍କ ସ୍ୱାଦ ଏବଂ ଘ୍ରାଣ ଶକ୍ତିରେ ପରିବର୍ତ୍ତନ ଆସୁଛି। 8% ଲୋକଙ୍କ ଶ୍ୱାସକ୍ରିୟାରେ କଷ୍ଟ ଅନୁଭବ କରୁଛନ୍ତି। ପରବର୍ତ୍ତୀଟି ହେଲା, ବିଗ୍ ବଜାର ଡିଲ୍ରେ ରୋକ ଲାଗିଲା, ମୁକେଶ ଅମ୍ବାନୀଙ୍କୁ ସୁପ୍ରିମକୋର୍ଟରେ ଝଟକା। ବହୁ ଚର୍ଚ୍ଚିତ ରିଲାଏନ୍ସ ରିଟେଲ ଓ ଫ୍ୟୁଚର ରିଟେଲ ମଧ୍ୟରେ ହୋଇଥିବା ଅଧିଗ୍ରହଣ ବୁଝାମଣା ଉପରେ ସୁପ୍ରିମକୋର୍ଟ ରୋକ ଲଗାଇଛନ୍ତି। ଆମାଜନ.କମ୍ ଓ ଅନ୍ୟ ତିନୋଟି ଉତ୍ସରୁ ଦାଏର ହୋଇଥିବା ଆବେଦନର ଶୁଣାଣି କରି କୋର୍ଟ କହିଛନ୍ତି ଯେ ନ୍ୟାସନାଲ କମ୍ପାନୀ ଲ ଟ୍ରିବ୍ୟୁନାଲ ଏହି ଡିଲ୍କୁ ବିଭିନ୍ନ ଦିଗରୁ ଅନୁଶୀଳନ କରିପାରିବ, କିନ୍ତୁ କୌଣସି ଚୂଡ଼ାନ୍ତ ରାୟ ପ୍ରକାଶ କରିପାରିବ ନାହିଁ। କୋର୍ଟଙ୍କ ଏହି ନିର୍ଦ୍ଦେଶ ମୁକେଶଙ୍କ ପାଇଁ ବଡ଼ ଧକ୍କା ସାବ୍ୟସ୍ତ ହୋଇଛି। ଦେଶର ରିଟେଲ ବଜାରର ସମ୍ରାଟ ଭାବେ ଉଭା ହେବା ଲାଗି ଅଭିଳାଷ ରଖିଥିବା ମୁକେଶଙ୍କ ସ୍ୱପ୍ନ ଏହି ବୁଝାମଣା ଜରିଆରେ ପୂରଣ ହେବାରେ ଥିଲା। ମାତ୍ର ବିଶ୍ୱର ସବୁଠୁ ବଡ଼ ଧନୀ ଜେଫ୍ ବେଜୋସ୍ ତାଙ୍କ ଏହି ସଫଳତା ପଥରେ କଣ୍ଟା ଭାବେ ଠିଆ ହୋଇଛନ୍ତି। ଯେକୌଣସି ପ୍ରକାରରେ ଏହି ବୁଝାମଣାକୁ ଅଟକାଇବା ଲାଗି ତାଙ୍କ କମ୍ପାନୀ ଆମାଜନ ଉଦ୍ୟମ ଜାରି ରଖିଛି। ପରବର୍ତ୍ତୀଟି ହେଲା, ବଢୁଛି କରୋନା ସଂକ୍ରମଣ, ବିବାହ ଭୋଜିରେ ବିନା ମାସ୍କରେ ଯାଉଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ। ଗତବର୍ଷ ଫେବୃଆରୀରେ କରୋନା ମହାମାରୀ ସାରା ଦେଶରେ ବ୍ୟାପିବାରେ ଲାଗିଥିଲା, ଯେଉଁଥିପାଇଁ ମାର୍ଚ୍ଚରେ ଲକଡାଉନ ଲାଗୁ କରିବାକୁ ପଡ଼ିଥିଲା। ଆଉ ଦୁଇଟି ଟୀକା ଆସିବା ପରେ କରୋନା ସଂକ୍ରମଣ ହ୍ରାସ ପାଇବାରେ ଲାଗିଥିଲା। କିନ୍ତୁ ମହାରାଷ୍ଟ୍ର ଲୋକଙ୍କ ଅବହେଳା ହେତୁ କରୋନା ମାମଲାରେ ପୁଣି ବୃଦ୍ଧି ଘଟିଛି, ଯାହାକୁ ନେଇ ପୁଲିସ ଓ ସ୍ଥାନୀୟ ପ୍ରଶାସନ ଏବେ କାର୍ଯ୍ୟାନୁଷ୍ଠାନ ନେବା ଆରମ୍ଭ କରିଛି। ତେବେ ବର୍ତ୍ତମାନ ପୂର୍ବତନ ବିଜେପି ସାଂସଦ ଧନଞ୍ଜୟ ମହାଦିକଙ୍କ ପୁଅଙ୍କ ବିବାହରେ କରୋନା ପ୍ରୋଟୋକଲ ଭାଙ୍ଗିବା ମାମଲା ସାମ୍ନାକୁ ଆସିଛି, ଯାହାକୁ ନେଇ ପୁଲିସ ଏକ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ସୂଚନା ଅନୁଯାୟୀ, ପୂର୍ବତନ ସାଂସଦ ଧନଞ୍ଜୟ ମହାଦିକଙ୍କ ପୁଅର ପୁଣେରେ ବିବାହ ଉତ୍ସବ ଆୟୋଜନ ହୋଇଥିଲା। ତେବେ ବହୁ ସଂଖ୍ୟାରେ ଅତିଥିଙ୍କୁ ନିମନ୍ତ୍ରଣ କରାଯାଇଥିବା ବେଳେ ଅଧିକାଂଶ ଅତିଥି ମାସ୍କ ପିନ୍ଧି ନଥିବାର ନଜର ଆସିଥିଲା। ପରବର୍ତ୍ତୀଟି ହେଲା, ପୁଣି ବିବାଦରେ ରାମଦେବଙ୍କ କରୋନିଲ, ସ୍ପଷ୍ଟୀକରଣ ଲୋଡ଼ିଲା ଭେଷଜ ସଂଘ। ଯୋଗଗୁରୁ ରାମଦେବଙ୍କ ପତଞ୍ଜଳି ସଂସ୍ଥା ଦ୍ୱାରା ପ୍ରସ୍ତୁତ କୋଭିଡ ଉପଯୋଗୀ ଔଷଧ କୋରୋନିଲ ପୁଣି ଥରେ ବିବାଦରେ ଫସିଛି। ଗତ ଶୁକ୍ରବାର କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡାକ୍ତର ହର୍ଷବର୍ଦ୍ଧନ ଓ ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ଉପସ୍ଥିତିରେ ରାମଦେବ ଉକ୍ତ ଔଷଧର ଲୋକାର୍ପଣ କରିଥିଲେ। ଏହା ଆୟୁଷ ମନ୍ତ୍ରାଳୟର ଭେଷଜ ଉତ୍ପାଦ ପ୍ରମାଣପତ୍ର ପ୍ରାପ୍ତ ଓ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦ୍ୱାରା ଉତ୍ତମ ପ୍ରସ୍ତୁତ ପ୍ରଣାଳୀ ପ୍ରମାଣପତ୍ର ପ୍ରାପ୍ତ ଔଷଧ ବୋଲି ରାମଦେବ ଘୋଷଣା କରିଥିଲେ। ତେବେ ରାମଦେବଙ୍କ ଏଭଳି ଘୋଷଣା ସମ୍ପୂର୍ଣ୍ଣ ମିଛ ଏବଂ ଏଥିପାଇଁ ସ୍ୱାସ୍ଥ୍ୟମନ୍ତ୍ରୀ ଡାକ୍ତର ହର୍ଷବର୍ଦ୍ଧନ ସ୍ପଷ୍ଟୀକରଣ ଦିଅନ୍ତୁ ବୋଲି ଭାରତୀୟ ଭେଷଜ ସଂଘ ଦାବି କରିଛି। ଦେଶର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସମ୍ମୁଖରେ କିପରି ନିର୍ଦ୍ଧାରିତ ପରୀକ୍ଷା ନିରୀକ୍ଷା ବିହୀନ ତଥା ବିଜ୍ଞାନ ସମ୍ମତ ତଥ୍ୟ ବିହୀନ ଔଷଧରେ ଏପରି ପ୍ରଚାର କରାଗଲା ବୋଲି ଆଇଏମ୍ଏ ପ୍ରଶ୍ନ କରିଛି। ସମଗ୍ର ଦେଶ ଏ ବାବଦରେ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ ଠାରୁ କୈଫିୟତ ଚାହୁଁଛି ଏବଂ ଭାରତୀୟ ଭେଷଜ ପରିଷଦର ଆଚାର ସଂହିତାକୁ ଅସମ୍ମାନ କରିଥିବା ବାବା ରାମଦେବଙ୍କ ଠାରୁ ମଧ୍ୟ କୈଫିୟତ ମାଗିବା ଲାଗି ସଂଘ ଜାତୀୟ ଭେଷଜ ପରିଷଦକୁ ଚିଠି ଲେଖିବ ବୋଲି କହିଛି। ପରବର୍ତ୍ତୀଟି ହେଲା, 36 ଡିଗ୍ରୀ ଟପିଲା ଭୁବନେଶ୍ୱର। ଭୁବନେଶ୍ୱର ସହରର ସର୍ବାଧିକ ତାପମାତ୍ରା 36 ଡିଗ୍ରୀ ଟପିଛି। ଚଳିତ ବର୍ଷ ପ୍ରଥମ ଥର ଲାଗି ସୋମବାର ସହରର ତାପମାତ୍ରା 36.5 ଡିଗ୍ରୀ ରେକର୍ଡ ହୋଇଛି। ଏଥିରୁ ସ୍ପଷ୍ଟ ଅନୁମେୟ ହେଉଛି ଯେ ଏଥର ଆଗୁଆ ଗ୍ରୀଷ୍ମ ପ୍ରବାହ ହେବ। ଚଳିତ ମାସ ଶେଷ ବେଳକୁ ଦିନର ତାପମାତ୍ରା ଆଉ 1ରୁ 2 ଡିଗ୍ରୀ ବଢ଼ିବାର ସମ୍ଭାବନା ରହିଛି। କେବଳ ଭୁବନେଶ୍ୱର ନୁହେଁ, କଟକ ସହରର ତାପମାତ୍ରା ବି ଅନୁରୂପ ଭାବେ ବୃଦ୍ଧି ପାଇ 35.2 ଡିଗ୍ରୀରେ ପହଞ୍ଚିଛି। ରାଜ୍ୟର ଅନ୍ୟ ସମସ୍ତ ସହରର ସର୍ବୋଚ୍ଚ ତାପମାତ୍ରା 35 ଡିଗ୍ରୀ ତଳେ ରହିଥିଲା। ଆସନ୍ତା 5 ଦିନ ପର୍ଯ୍ୟନ୍ତ ଓଡ଼ିଶାର ପାଗ ମୁଖ୍ୟତଃ ଶୁଖିଲା ରହିବ। ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାତିର ତାପମାତ୍ରାରେ ସେଭଳି କୌଣସି ପରିବର୍ତ୍ତନ ହେବ ନାହିଁ। ତେବେ ଏହାପରେ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ। ଅଧିକାଂଶ ଜିଲ୍ଲାରେ ଦିନର ତାପମାତ୍ରା ଅପରିବର୍ତ୍ତିତ ରହିବ ବୋଲି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ପରବର୍ତ୍ତୀଟି ହେଲା, ରାଜଧାନୀରେ ମାଳ ମାଳ ମୋବାଇଲ ଟାୱାର। ହୋର୍ଡିଂ ପାଇଁ ଟିକସ ଅଛି, ଟାୱାର ପାଇଁ ନାହିଁ। ରାଜଧାନୀରେ ଯେଉଁଠି ଆଖି ପଡ଼ିବ, ସେଠାରେ ମାଳ ମାଳ ମୋବାଇଲ ଟାୱାର। କେଉଁଠି ଖୋଲା ଜାଗାରେ ତ କେଉଁଠି ଛାତ ଉପରେ। ଏମିତି ରାଜଧାନୀରେ ପ୍ରାୟ 593ଟି ମୋବାଇଲ ଟାୱାର ବସିଛି। ହେଲେ ବିଏମସି ଏଥିରୁ ଯେତିକି ରାଜସ୍ୱ ଆଦାୟ କରିବା କଥା କରୁନି। ଫଳରେ ବର୍ଷକୁ କୋଟି କୋଟି ରାଜସ୍ୱ ହରାଉଛି। ଏପରିକି ଯେଉଁ ଘରର ଛାତ ଉପରେ ମୋବାଇଲ ଟାୱାର ବା ଓଡିଏସସି ବସିଛି, ସେ ଘରଠାରୁ ବିଏମସି ବ୍ୟବସାୟିକ ହିସାବରେ ହୋଲ୍ଡିଂ ଟିକସ ଆଦାୟ କରୁନି। ଟେଲିକମ୍ ସଂସ୍ଥାକୁ ବିଏମସି ଅନୁକମ୍ପା ଦେଖାଉଥିବା ବେଳେ ଏବେ ସାଧାରଣ ଲୋକଙ୍କୁ ଶୋଷଣ କରୁଛି। ପାର୍କିଂ ଫି ଠାରୁ ଆରମ୍ଭ କରି ୟୁଜର୍ସ ଫି, ପ୍ଲାନ୍ ଅନୁମୋଦନ ବେଳେ ଘର ନିର୍ମାଣର ଖର୍ଚ୍ଚର 1% ଏକ୍ସଟର୍ନାଲ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପ୍ଲାନ୍ ବାବଦକୁ ଆଦାୟ କରୁଛି। ଯେଉଁଠି ନରମ ପଡୁଛି, ବିଏମସି ସେଠାରେ ପ୍ରହାର କରୁଛି। ହେଲେ ଯେଉଁଠୁ ରାଜସ୍ୱ ପାଇବାକୁ ହକଦାର, ସେଠାରେ ଆଣ୍ଠଉଛି। ପରବର୍ତ୍ତୀଟି ହେଲା, 24ରେ ପ୍ରଦୀପ ପାଣିଗ୍ରାହୀଙ୍କ ଜାମିନ ଶୁଣାଣି। ଚାକିରି ଆଶାୟୀଙ୍କ ନିକଟରୁ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ଟଙ୍କା ସଂଗ୍ରହ କରିଥିବା ଅଭିଯୋଗ ରହିଛି। ଏହି ଟଙ୍କା ସେ ନିମ୍ନ ଅଦାଲତରେ ଜମା କରିବାକୁ ଆଗ୍ରହୀ ବା ନୁହନ୍ତି। ଏନେଇ ସତ୍ୟପାଠ ମାଧ୍ୟମରେ ଶ୍ରୀ ପାଣିଗ୍ରାହୀ ପରବର୍ତ୍ତୀ ଶୁଣାଣି ସମୟରେ ଅବଗତ କରିବେ। ହାଇକୋର୍ଟରେ ଏ ସମ୍ପର୍କିତ ମାମଲାର ଶୁଣାଣି ସମୟରେ ଜଷ୍ଟିସ ସଙ୍ଗମ କୁମାର ସାହୁଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ନିର୍ଦ୍ଦେଶ ଦେଇଛନ୍ତି। ଶ୍ରୀ ପାଣିଗ୍ରାହୀଙ୍କ ଜାମିନ ଆବେଦନର ଶୁଣାଣି ସମୟରେ ସୋମବାର ଖଣ୍ଡପୀଠରେ ସରକାରଙ୍କ ପକ୍ଷରୁ କେତେକ ନଥିପତ୍ର ଓ ତଥ୍ୟ ଉପସ୍ଥାପନ କରାଯାଇଥିଲା। ଏଥିରେ ଦର୍ଶାଯାଇଥିଲା ଯେ ଚାକିରି ଆଶାୟୀଙ୍କ ନିକଟରୁ ଆବେଦନକାରୀ ଟଙ୍କା ସଂଗ୍ରହ କରିଥିବା କଥା ତଦନ୍ତରୁ ସ୍ପଷ୍ଟ ହୋଇଛି। ଏବେ ତଦନ୍ତ ଚାଲିଥିବାରୁ ଏହି ଅର୍ଥର ପରିମାଣ ବଢ଼ିପାରେ ବୋଲି ସରକାରଙ୍କ ପକ୍ଷରୁ ଦର୍ଶାଯାଇଥିଲା। ଖଣ୍ଡପୀଠ ଏହି ଅର୍ଥ ନିମ୍ନ ଅଦାଲତରେ ଆବେଦନକାରୀ ଜମା କରିବାକୁ ଆଗ୍ରହୀ ବା ନୁହେଁ ଜାଣିବାକୁ ଚାହିଁଥିଲେ। ଏଥିପାଇଁ ଆବେଦନକାରୀଙ୍କ ପକ୍ଷରୁ ସମୟ ଲୋଡ଼ା ଯାଇଥିଲା। ପରବର୍ତ୍ତୀଟି ହେଲା, ପେନସନ ସମ୍ବନ୍ଧୀୟ ସମସ୍ୟାକୁ ନେଇ ଧାରଣାରେ ବସିଲେ ନାବାର୍ଡ ବ୍ୟାଙ୍କର କର୍ମଚାରୀ। ତୁରନ୍ତ ସମସ୍ୟା ସମାଧାନ ପାଇଁ ଦାବି। ପେନସନ ସମ୍ବନ୍ଧୀୟ ସମସ୍ୟାକୁ ନେଇ ଧାରଣାରେ ବସିଲେ ନାବାର୍ଡ ବ୍ୟାଙ୍କର କର୍ମଚାରୀ। ୟୁନାଇଟେଡ୍ ଫୋରମ ଅଫ୍ ଅଫିସର ଏବଂ ନାବାର୍ଡ ବ୍ୟାଙ୍କର ଅବସରପ୍ରାପ୍ତ କର୍ମଚାରୀ ଏହି ଧାରଣାରେ ବସିଛନ୍ତି। ଯଦି ସେମାନଙ୍କର ସମସ୍ୟା ତୁରନ୍ତ ସମାଧାନ ନ ହୁଏ, ତେବେ ସେ ମାର୍ଚ୍ଚ 30 ତାରିଖ ଯାଏଁ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି। ତାଙ୍କ କହିବା ମୁତାବକ, 1993 ମସିହାରେ ନାବାର୍ଡ ବ୍ୟାଙ୍କ ପାଇଁ ଆରମ୍ଭ ହୋଇଥିବା ପେନସନ ସ୍କିମକୁ ବର୍ତ୍ତମାନ ସୁଦ୍ଧା ସଂଶୋଧନ କରାଯାଇ ନାହିଁ। ଏନେଇ ଗତ 2 ବର୍ଷ ହେଲା ଦାବି ହୋଇ ଆସୁଥିଲେ ମଧ୍ୟ କୌଣସି ଠୋସ୍ ପଦକ୍ଷେପ ଗ୍ରହଣ କରାଯାଉନି। ଯାହାଫଳରେ ଅବସର ଗ୍ରହଣ କରିଥିବା କର୍ମଚାରୀମାନେ ଏବେ ବହୁତ କମ୍ ପରିମାଣର ପେନସନ ପାଉଛନ୍ତି। ତେଣୁ ତୁରନ୍ତ ସ୍କିମରେ ସଂଶୋଧନ ଆଣିବାକୁ ସେମାନେ ଦାବି କରିଛନ୍ତି। ପରବର୍ତ୍ତୀଟି ହେଲା, ବ୍ୟବସାୟୀ ସଂଘର ବନ୍ଦ ଡାକରା ନେଇ ଦାବିପତ୍ର। ଜିଏସଟି ଆଇନର ସଂଶୋଧନ, ଅନଲାଇନ ବ୍ୟବସାୟ ଉପରେ ଆଇନ ପ୍ରଣୟନ, ଖାଦ୍ୟ ନିରାପତ୍ତା ମାନ ଆଇନରେ ନିୟମ ପରିବର୍ତ୍ତନ ଆଦି ଦାବି ନେଇ ଆସନ୍ତା 26 ତାରିଖରେ ସିଆଇଟି ଭାରତ ବନ୍ଦର ଡାକରା ଦେଇଛି। ଏହି ବନ୍ଦ ଡାକରାକୁ ସମର୍ଥନ ଜଣାଇ ଆଜି ଖୋର୍ଦ୍ଧା ଜିଲ୍ଲା ବ୍ୟବସାୟୀ ସଂଘର କର୍ମକର୍ତ୍ତା ଜିଲ୍ଲାପାଳଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ସଂଘର ରାଜ୍ୟ ସମ୍ପାଦକ ସୁଧାକର ପଣ୍ଡା କହିଛନ୍ତି ଯେ 2017ରେ ଜିଏସଟି ଆଇନ ଲାଗୁ କରିବା ପରେ କେନ୍ଦ୍ର ସରକାର 950 ଥର ଆଇନ ବଦଳାଇଛନ୍ତି। ପଞ୍ଜୀକୃତ ବ୍ୟବସାୟୀ ଅନ୍ୟ ବ୍ୟବସାୟୀଙ୍କୁ ସାମଗ୍ରୀ କିମ୍ବା ସେବା ଯୋଗାଇବା ବେଳେ ଜିଏସଟି ଠିକଣା ସମୟରେ ପଇଠ ନ କଲେ ସେବା ଓ ସାମଗ୍ରୀ ଗ୍ରହଣ କରୁଥିବା ବ୍ୟବସାୟୀ ଜିଏସଟି ନପ୍ଟୁ ପାଇନଥାଏ। ଏହାଦ୍ୱାରା ସେ ଦୁଇ ଦୁଇ ଥର କର ବୋଝ ମୁଣ୍ଡାଇଥାଏ। ଏଣୁ ଏହି ନିୟମର ପରିବର୍ତ୍ତନ ସହ ଅନଲାଇନ ବ୍ୟବସାୟକୁ ନିୟନ୍ତ୍ରଣ କରିବାକୁ ଆଇନ, ଖାଦ୍ୟ ନିରାପତ୍ତା ମାନ ଆଇନରେ ପ୍ରତିବର୍ଷ ଅନୁମତି ବଦଳରେ ସ୍ଥାୟୀ ଅନୁମତି ଆଦି ଦାବି ନେଇ 26 ତାରିଖରେ ସଂଘ ପକ୍ଷରୁ ଭାରତ ବନ୍ଦର ଆନ୍ଦୋଳନ ଡାକରା ଦିଆଯାଇଛି। ପରବର୍ତ୍ତୀଟି ହେଲା, ଚିନ୍ତା ବଢ଼ାଇଲାଣି ନୂଆ ଷ୍ଟ୍ରେନ୍, ରାଜଧାନୀରେ ଆଦାୟ ହେଉଛି ଫାଇନ୍। ଚିନ୍ତା ବଢ଼ାଇଲାଣି କରୋନାର ନୂଆ ଷ୍ଟ୍ରେନ୍। ସରକାରୀ ସ୍ତରରେ ଘନ ଘନ ବୈଠକ ପରେ କଡ଼ାକଡ଼ି ନିୟମ ପାଳନ ପାଇଁ ଜାରି ହୋଇଛି ନିର୍ଦ୍ଦେଶ। ରାଜଧାନୀରେ ପୁଲିସ ଓ ପ୍ରଶାସନ ଲୋକଙ୍କୁ ଚେତାଇବା ସହ ଫାଇନ୍ ବି ଆଦାୟ କରୁଛନ୍ତି। ବିଏମସି ଓ କମିଶନରେଟ୍ ପୁଲିସର ସ୍ୱତନ୍ତ୍ର ଟିମ୍ ବିଭିନ୍ନ ଅଞ୍ଚଳ ବୁଲି ମାସ୍କ, ସାମାଜିକ ଦୂରତା ଓ ସାନିଟାଇଜ ଉପରେ ଗୁରୁତ୍ୱ ଦେବାକୁ ଲୋକଙ୍କୁ ବୁଝାଇଛନ୍ତି। ଓଡ଼ିଶାରେ ଏଯାଏଁ କରୋନାର କୌଣସି ନୂଆ ଷ୍ଟ୍ରେନ୍ ଠାବ ହୋଇନଥିଲେ ବି ଯେକୌଣସି ମୁହୂର୍ତ୍ତରେ ସ୍ଥିତି ବିଗିଡ଼ିବାର ଆଶଙ୍କା ରହିଛି। ତେଣୁ କଡ଼ା ସତର୍କତା ଓ ଅତ୍ୟଧିକ ସଚେତନତା ହିଁ ରାଜ୍ୟବାସୀଙ୍କୁ କରୋନାଠୁ ସୁରକ୍ଷିତ ରଖିପାରିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ସ୍ୱାସ୍ଥ୍ୟ ମନ୍ତ୍ରୀ କହିଛନ୍ତି, ଲୋକେ ଯଦି ନିୟମ ନିୟମକୁ ମାନନ୍ତି, ତେବେ ଲକଡାଉନର ଆବଶ୍ୟକତା ପଡ଼ିବନି। କିନ୍ତୁ ସ୍ଥିତି ବିଗିଡ଼ିଲେ ନିଷ୍ପତ୍ତି ବଦଳିପାରେ। ଦେଶର କିଛି ରାଜ୍ୟରେ କରୋନାର ଦ୍ରୁତ ସଂକ୍ରମଣକୁ ଦୃଷ୍ଟିରେ ରଖି ସେପଟେ ଚିନ୍ତାରେ ପଡ଼ିଲାଣି ଶ୍ରୀମନ୍ଦିର ପ୍ରଶାସନ। ପୁରୀକୁ ରାଜ୍ୟ ବାହାରୁ ବହୁ ସଂଖ୍ୟାରେ ଭକ୍ତଙ୍କ ସୁଅ ଛୁଟୁଥିବାରୁ ଆଗକୁ କି ପଦକ୍ଷେପ ନିଆଯିବ, ସେ ନେଇ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ଅପେକ୍ଷା କରାଯାଇଥିବା କହିଛନ୍ତି ଶ୍ରୀମନ୍ଦିର ନୀତି ପ୍ରଶାସକ। ପରବର୍ତ୍ତୀଟି ହେଲା, ପିପିଲି ଓ ଡେଲାଙ୍ଗବାସୀଙ୍କ ସହ ଭିଡିଓ କନଫରେନ୍ସିଂରେ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ। ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ ପାଇଁ ଦେବେ 67 କୋଟି 68 ଲକ୍ଷର ପ୍ୟାକେଜ। ପିପିଲି ଉପନିର୍ବାଚନ ପ୍ରସ୍ତୁତି ନେଇ ବଢ଼ିଲା ସମ୍ଭାବନା। କାରଣ ଆଜି ପିପିଲି ଓ ଡେଲାଙ୍ଗ ଜନସାଧାରଣଙ୍କ ସହ ଭିଡିଓ କନଫରେନ୍ସିଂରେ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦିନ 11:30ରେ ପିପିଲି ଓ 12ଟାରେ ଡେଲାଙ୍ଗବାସୀଙ୍କ ସହ ନବୀନ ଚର୍ଚ୍ଚା କରିବା କାର୍ଯ୍ୟକ୍ରମ ରହିଛି। ତେବେ ପିପିଲି ଓ ଡେଲାଙ୍ଗ ଏନ୍ଏସିର ସର୍ବାଙ୍ଗୀନ ଉନ୍ନତି ପାଇଁ ବିଭିନ୍ନ ପ୍ରକଳ୍ପ ବାବଦରେ ପ୍ରାୟ 67 କୋଟି 68 ଲକ୍ଷ ଟଙ୍କାର ପ୍ୟାକେଜ ଘୋଷଣା କରିବେ ନବୀନ। ମୁଖ୍ୟମନ୍ତ୍ରୀଙ୍କ ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ପିପିଲି, ଦାଣ୍ଡ ମୁକୁନ୍ଦପୁର ଓ ଡେଲାଙ୍ଗ ରେଞ୍ଜରେ ପ୍ରସ୍ତୁତି କରାଯାଇଛି। ପିପିଲି ବିଧାୟକ ପ୍ରଦୀପ ମହାରଥୀଙ୍କ ଦେହାନ୍ତ ପରେ ଖାଲି ପଡ଼ିଛି ଏହି ବିଧାନସଭା କ୍ଷେତ୍ର। ମାର୍ଚ୍ଚ ପ୍ରଥମ ସପ୍ତାହରେ ଏଠାରେ ଉପନିର୍ବାଚନ ହୋଇପାରେ ବୋଲି ଆକଳନ କରାଯାଉଛି।